ନମସ୍କାର, ଆଜିର ମୁଖ୍ୟ ଖବର। ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ପରେ ପୋଲିସ ପେଟ୍ରୋଲିଂ ଜୋରଦାର। ଘଟଣା ପରେ ଅଞ୍ଚଳରେ ରହିଛି ତନାଘନା ଓ ତଦନ୍ତ ଚାଲିଛି ଜୋରଦାର ଭାବେ। ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ ହୋଇଥିବା ଗଣଦୁଷ୍କର୍ମ ଘଟଣା ପରେ ଅଞ୍ଚଳରେ ଜଣେ ଯୁବତୀଙ୍କ ଉପରେ ଅମାନବୀୟ ଆକ୍ରମଣ ଘଟିଥିବା ଅଭିଯୋଗ ଆସିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ତଥା ଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଅଧିକାରୀ ଏବଂ କ୍ରାଇମବ୍ରାଞ୍ଚ ମହିଳା ଟିମ୍। ଟିମ୍ ତାଲିକା କରୁଛନ୍ତି ଏବଂ ସବୁ ପ୍ରମାଣ ଗହଣ ଭାବେ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଏହା ସହ ଅଞ୍ଚଳରେ ଦିନ ଓ ରାତିରେ ଚାଲିଛି ଅତିରିକ୍ତ ପେଟ୍ରୋଲିଂ। ଏଆଇଜି ସାଇନେସ୍ ନିଜେ ଘଟଣାସ୍ଥଳକୁ ଯାଇ ଅବସ୍ଥା ଯାଞ୍ଚ କରିଛନ୍ତି। ତିନି ତଦନ୍ତ କାର୍ଯ୍ୟକୁ ନିଜ ନିର୍ଦ୍ଦେଶନାରେ ଆଣିଛନ୍ତି। ଏହି ଦୁଃଖଦ ଘଟଣା ପରେ ଘଟଣାସ୍ଥଳକୁ ଯାଇଛନ୍ତି ରାଜ୍ୟର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା। ସେ ଘଟଣାସ୍ଥଳରେ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ଘଟଣା ପ୍ରତି କଡ଼ା ନିନ୍ଦା ବ୍ୟକ୍ତ କରିଛନ୍ତି। ଏହି ଘଟଣା ଅମାନବୀୟ, ଲଜ୍ଜାଜନକ ଓ ଦୁର୍ଭାଗ୍ୟଜନକ। ଦୋଷୀ ଯେଉଁମାନେ ହୁଅନ୍ତୁ ନା କାହିଁକି, ସେମାନେ ଛାଡ଼ ପାଇବେ ନାହିଁ। ପୋଲିସ ଏବଂ ଶାସନ ପକ୍ଷରୁ ତଦନ୍ତ ଚାଲିଛି ଜୋରଦାର ଭାବେ। ମହିଳାଙ୍କ ସୁରକ୍ଷା ପାଇଁ ଏବେ ଦରକାର ଅଧିକ ସଚେତନତା ଓ କଡ଼ା ନିୟମ। ଆମେ ଆଶା କରିବା ଯେ ଦୋଷୀମାନେ ଶୀଘ୍ର ଧରାପଡ଼ି ଶାସ୍ତି ପାଇବେ। ଏପର୍ଯ୍ୟନ୍ତ ପାଇଁ ଯେତିକି। ଅଧିକ ସୂଚନା ପାଇଁ ଆଉ ଅପେକ୍ଷା କରନ୍ତୁ। ଧନ୍ୟବାଦ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।